ଅବିଶ୍ରାନ୍ତ_ବର୍ଷାରେ ଉତ୍ତର ଓଡ଼ିଶା ଜଳାର୍ଣ୍ଣବ। ବୈତରଣୀରେ ଆସିଛି ବଡ଼ ବନ୍ୟା। ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା ମଧ୍ୟ ପାଣିରେ ଉବୁଟୁବୁ। ଆନନ୍ଦପୁରଠାରେ ବୈତରଣୀର ଜଳସ୍ତର ବିପଦ ସଙ୍କେତ ଅତିକ୍ରମ କରିବା ଫଳରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଏବଂ ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକରେ ବଡ଼ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିପଦ ସଂକେତ ଟପିଛି ଜଳକା। ବାଲେଶ୍ୱର ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.86 ମିଟରରେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗରେ ସେହିଭଳି ବନ୍ୟା ଯୋଗୁଁ ସଦର ଏବଂ ରେମୁଣାରେ ବ୍ୟାପକ ଅଞ୍ଚଳ ପାଣି ଘେରରେ ରହିଛି। ଫୁଲାଡ଼ି ଦେଇ ବାଲେଶ୍ୱରକୁ ଜାତୀୟ ରାଜପଥ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 4 ଫୁଟର ପାଣି ଚାଲୁଛି। ସେପଟେ ବାଲିଘାଟ ଉପରେ ଗୁଜୁରୀ ବଜାର ନିକଟରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ସନ୍ଧ୍ୟାରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗର ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର ସକାଳ 6ଟା ସୁଦ୍ଧା 8.66 ମିଟରରେ ପହଞ୍ଚିଛି। ତଳିଆ ଅଞ୍ଚଳରେ ପାଣି ପଶିବାରୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରି ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁର ବ୍ଲକର ବୁଢ଼ୀକୁଦ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେହିଭଳି ଶାଳପଡ଼ା ସରେଇ ରାସ୍ତାରେ ମୁଷଳ ନଦୀ ପୋଲ ଭାସିଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀ ନଦୀରେ ବନ୍ୟା ପରିସ୍ଥିତିକୁ ଦେଖି ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ଥାନୀୟ ବିଧାୟକ କହିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ 10ଟି ବୋଟ୍ ଯୋଗାଇ ଦିଆଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ତିହିଡି ଏବଂ ଧାମନଗର ବ୍ଲକର ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ଏପଟେ ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଆନନ୍ଦପୁରର ଲାଇଫ୍ ଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଏକ ବିରାଟ ଘାଇ ସୃଷ୍ଟି ହୋଇଛି। ଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଉର୍ଦ୍ଧ୍ୱ ପରିବାରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ଏବଂ ତହସିଲଦାର ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଆନନ୍ଦପୁରର ଲାଇଫ୍ ଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଉର୍ଦ୍ଧ୍ୱ ପରିବାରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ଏବଂ ତହସିଲଦାର ସ୍ଥିତି ଉପରେ ନଜର ରଖିଛନ୍ତି। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ସିଧାସଳଖ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଏବଂ ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ବାଲେଶ୍ୱର ଯୋଡ଼ି ହୋଇଛନ୍ତି। ପ୍ରଥମେ ପାର୍ଥ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନେକ ସ୍ଥାନରେ ଜଳାର୍ଣ୍ଣବ ହୋଇଥିଲା, ଅନେକ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ୟା ଭିତରେ 24 ଘଣ୍ଟା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସ୍ଥିତି ବର୍ତ୍ତମାନ ଭଦ୍ରକରେ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯଦି କୁହାହେବା, ଭଦ୍ରକକୁ ଘେରି ରହିଥିବା ଦୁଇଟି ନଦୀ ବୈତରଣୀ ଏବଂ ସାଳନ୍ଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଏବଂ ଏହାର ପ୍ରଭାବରେ ଭଦ୍ରକ ଜିଲ୍ଲାର 7ଟି ବ୍ଲକ ବର୍ତ୍ତମାନ ଜଳାର୍ଣ୍ଣବ ହୋଇସାରିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରରେ। ଇଏ ହେଉଛି ସାଳନ୍ଦୀ ନଦୀର ରୂପରେଖ। ବର୍ତ୍ତମାନ ସାଳନ୍ଦୀ ନଦୀ ବର୍ତ୍ତମାନ ଯେଉଁପରି ଭାବରେ ତାର ପାଣି ଧୀରେ ଧୀରେ ବଢିବାକୁ ଲାଗିଛି, ଯାହାଫଳରେ ସହର ଦେଖିପାରୁଥିବେ ସହରରେ କିପରି ରୂପରେଖ। ସହରରେ ବର୍ତ୍ତମାନ ଏକରକମରେ ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀର ପରିସ୍ଥିତି ରହୁଛନ୍ତି। ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ବହୁତ ଅନେକ ଅସୁବିଧା ହେଉଛି। ଅନ୍ୟପକ୍ଷେ ଦେଖିବା ଯଦି ସାଳନ୍ଦୀ ନଦୀର ରାଜଘାଟ ପୋଲ ପାଖରେ ଯୋଉ ବିପଦ ସଂକେତ 17 ଫୁଟ ଥିଲାବେଳେ ବର୍ତ୍ତମାନ ସକାଳ 6ଟା ବେଳେ ତାର ବର୍ତ୍ତମାନ ଅଛି 18.70ରେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ପୌରାଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳରେ ସାଳନ୍ଦୀ ନଦୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏହା ପ୍ରଭାବରେ ସାଳନ୍ଦୀ ନଦୀର ଯୋଉ ତଳିଆ ଅଞ୍ଚଳ ଅଛି, ତିହିଡି ଅଛି, ଚାନ୍ଦବାଲି ଅଛି ଏବଂ ବାସୁଦେବପୁର ଅଛି, ସେ ଅଞ୍ଚଳରେ ବର୍ତ୍ତମାନ ପାଖାପାଖି 25ରୁ 30 ପଞ୍ଚାୟତ ବର୍ତ୍ତମାନ ଜଳାର୍ଣ୍ଣବ, ହଜାର ହଜାର ଲୋକ ମଧ୍ୟ ଜଳବନ୍ଦୀ ହୋଇସାରିଛନ୍ତି ଏବଂ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହୋଇସାରିଛି। କିନ୍ତୁ ଯଦି ଦେଖିବା ଅନ୍ୟ ପକ୍ଷେ ଦେଖିବା ଯଦି ଆଖପାଖ ଆନିକଟଠାରେ ବୈତରଣୀ ନଦୀ ବର୍ତ୍ତମାନ ସକାଳ 7ଟା ସୁଦ୍ଧା ଯୋଉ ବିପଦ ସଂକେତ ଥିଲା 18.33 ମିଟର ଥିଲା, ବର୍ତ୍ତମାନ 20.32 ମିଟରରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏହାର ପ୍ରଭାବରେ ଭଣ୍ଡାରୀ ପୋଖର 10ରୁ ଅଧିକ ପଞ୍ଚାୟତ ଏବଂ ଧାମନଗର ବ୍ଲକର 10ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ସେହିପରି ଦେଖିବା ତଳ ତଳ ଅଞ୍ଚଳ ଦେଖିବା, ଚାନ୍ଦବାଲି ବ୍ଲକର ମଧ୍ୟ 6-7ଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି।
ଏବଂ ଧୀରେ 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 ଯାହା ଜଳସେଚନ ବିଭାଗର କହିବା କଥା ହେଲା, ଧୀରେ ଧୀରେ ପାଣି ବଢିବାକୁ ଲାଗୁଛି। ଏହାର ପ୍ରଭାବରେ ଆପଣ ଦେଖନ୍ତୁ, ତଳିଆ ଅଞ୍ଚଳ ଯୋଉ ରହିଲା ବୈତରଣୀ ନଦୀର ବାମପଟ ଏସ୍କେପରେ ଯୋଉ ଏସ୍କେପ ରୋଡ ଅଛି, ସେବାଟ ଦେଇ ଯେହେତୁ ବନ୍ୟା ଜଳ ପ୍ରବାହିତ ହଉଛି, ଏହାର ପ୍ରଭାବରେ ଅନେକ ଲୋକ ପ୍ରଭାବିତ ହେଉଛନ୍ତି। ଯାହାକୁ ଲକ୍ଷ୍ୟ କରି ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଧାମନଗର ବ୍ଲକ ଏବଂ ତିହିଡି ବ୍ଲକର ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟିକୁ ବାତିଲ କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ ଆଜି ସମସ୍ତ ସ୍କୁଲ ଛୁଟି ରହିବ ଏବଂ ସ୍କୁଲରେ ଏବଂ ଅଙ୍ଗନବାଡି ଛୁଟି ରହିବ, କିନ୍ତୁ ସେଇମାନେ ଅଧିକାରୀମାନେ ସ୍କୁଲରେ ଆଲର୍ଟ ରହିବେ। ଯୋଉ ତଳିଆ ଅଞ୍ଚଳ ଲୋକମାନଙ୍କୁ କିପରି ଇଭାକୁଏଟ୍ କରାଯିବ ଏବଂ ସ୍କୁଲରେ ତାଙ୍କୁ ରଖାଯିବ ଏବଂ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ଏବଂ ସବୁଠୁ ସମସ୍ୟା ହଉଛି, ଦେଖନ୍ତୁ, ସହରରେ ଗୋଟେ ଟ୍ୟୁବୱେଲଟି କିପରି ବୁଡି ଯାଇଛି, ଆପଣ ଏଇଠୁ ଅନୁମାନ କରୁଥିବେ ଗ୍ରାମାଞ୍ଚଳରେ ଟ୍ୟୁବୱେଲର ଅବସ୍ଥା କଣ, ପାନୀୟ ଜଳ ସମସ୍ୟା। ତା ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଧାମନଗର ଏବଂ ତିହିଡିରେ ଓଡ୍ରାଫ ଟିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ସମସ୍ତ ଆଲର୍ଟ ରଖାଯାଇଛି। କିନ୍ତୁ ପାଣି ଯୋଉ ମାତ୍ରାରେ ବଢୁଛି, ବର୍ଷା ମଧ୍ୟ ଲାଗି ରହିଛି। ସବୁଠୁ ଚିନ୍ତାର ବିଷୟ ହଉଛି ପାଣି ବଢିଲା ଠିକ ଅଛି, କିନ୍ତୁ ଯୋଉ ପରି ଭାବରେ ବର୍ଷା ଲାଗି ରହିଛି, ଯାହାର ପ୍ରଭାବରେ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। କାହିଁକି ଦେଖନ୍ତୁ, ଆମେ ମଧ୍ୟ କାଲି ଦେଖାଉଥିଲୁ ତିହିଡି 12 ଅଞ୍ଚଳର ଅନେକ ଜାଗାରେ ମଧ୍ୟ ଲୋକମାନଙ୍କର ଯୋଉ କଚା ଘର, ଲୋକମାନଙ୍କର ଘର ଫାଟି ଯାଇଛି, ଚୁଲିରେ ମଧ୍ୟ ପାଣି ପଶି ଯାଇଛି, ଛୋଟ ଛୁଆମାନଙ୍କୁ ନେଇ ସେମାନେ ରହୁଛନ୍ତି ଏବଂ ତାଙ୍କୁ ମଧ୍ୟ ଗତକାଲି ସନ୍ଧ୍ୟା ସୁଦ୍ଧା ଇଭାକୁଏଟ୍ କରାଯାଇଛି, ନିକଟସ୍ଥ ସ୍କୁଲରେ ରଖାଯାଇଛି ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେହେତୁ ପାଣି ବଢୁଛି, ତାକୁ ନେଇ ଲୋକମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ସାଳନ୍ଦୀ ନଦୀର ହେଲା ପରେ ଅନ୍ୟପଟେ ମଧ୍ୟ ବୈତରଣୀ ନଦୀର ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀ ମଧ୍ୟ ତତ୍ପରତା ହୋଇଛନ୍ତି। ଏବଂ କିନ୍ତୁ ତଳିଆ ଅଞ୍ଚଳ ଲୋକମାନେ ଏବେ ବି ଭୟଭୀତ ଅଛନ୍ତି, ଯଦି ପାଣି ବଢିଲା ଏବଂ ରୂପରେଖ କଣ ହବ ତାହା ମଧ୍ୟ କହିବା ଅସ୍ପଷ୍ଟ।
ଯାହାକୁ ଆଧାର କରି ଅନେକ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ସେହି ହିସାବରେ ଯେହେତୁ ନଦୀଗୁଡ଼ିକର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢୁଛି, ବିପଦ ସଂକେତ ପାର କରୁଛି, ସେଥିପାଇଁ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଆଲର୍ଟ କରାଯାଉଛି। ଧନ୍ୟବାଦ ପାର୍ଥସାରଥୀ, ଆମର ଭଦ୍ରକ ପ୍ରତିନିଧି ସିଧାସଳଖ ଯୋଡ଼ିଥିଲେ, ସ୍ଥିତି ବାବଦରେ ଅବଗତ କରାଉଥିଲେ। ବାଲେଶ୍ୱର ଯିବା, ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସବୁଠାରୁ ଅଧିକ ବର୍ଷା ଯେତେବେଳେ ବାଲେଶ୍ୱରରେ ରେକର୍ଡ କରାଯାଉଛି, ସ୍ଥିତି ବାଲେଶ୍ୱରରେ ଆପଣ କେମିତି ଦେଖୁଛନ୍ତି? ଗ୍ରାଉଣ୍ଡରେ ରିଆଲିଟି କ'ଣ, ପ୍ରଶାସନ ତରଫରୁ ପ୍ରସ୍ତୁତି କ'ଣ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଗୋଟିଏ କଥା ହେଲା ବାଲେଶ୍ୱରରେ ଯଦି ଆପଣ ଦେଖିବେ ତିନି ପ୍ରମୁଖ ନଦୀ ଏବଂ ତା ସହିତ କିଛି ଶାଖା ନଦୀ ରହିଛି। ପ୍ରମୁଖ ନଦୀ କଥା କହିବା ଯଦି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ତା ସହିତ ଜଳକା ନଦୀ। ଏବଂ ଏ ଭିତରୁ ଦୁଇଟି ନଦୀ ବର୍ତ୍ତମାନ ବନ୍ୟା ପରିସ୍ଥିତି, ଜଳକା ନଦୀ ଏବଂ ବୁଢ଼ାବଳଙ୍ଗ ନଦୀ କେବଳ ବନ୍ୟା ପରିସ୍ଥିତି ନୁହେଁ, ବିପଦ ସଂକେତରୁ ଢେର ଉପରେ ବର୍ତ୍ତମାନ ପ୍ରଭାବିତ ହେଉଛି। ତେଣୁ ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିଛି। ପ୍ରଥମେ ଆମେ ଚିତ୍ର ଦେଖେଇଦେବା ଯେ ଅଛୁ ରହୁଛୁ ଆମେ ଯୋଉ ଫୁଲାଡ଼ିକୁ ଯୋଗାଯୋଗ କରୁଥିବା, ଅର୍ଥାତ୍ ଏନ୍ଏଚ୍କୁ ଯୋଗାଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତା ପାଖରେ ରହିଛୁ, ଯୋଉଠି ଆମେ ପାଖରେ ଯଦି ଆମେ ଦେଖିବା, ଯଦି ବା ନଦୀ ଟିକେ ଦୂରରେ ରହିଛି, କିନ୍ତୁ ଯୋଉ ନଦୀର ପାଣି ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ଭାବରେ ଧୀରେ ଧୀରେ ଜନବସତି ଆଡ଼କୁ ମାଡ଼ି ଆସିଛି। ଏବଂ ଯାହା ସକାଳ 6ଟା ସୁଦ୍ଧା ଯୋଉ ସୂଚନା ରହିଛି, ସେ ସୂଚନା ଅନୁସାରେ ଯଦି ଦେଖିବା ଯେ ବିପଦ ସଂକେତ ରହିଥିଲା 8.13 ମିଟର, ଯିଏ ଗତକାଲି ସନ୍ଧ୍ୟା ବେଳକୁ ସେ ବିପଦ ସଂକେତ କ୍ରସ୍ କରିଯାଇଥିଲା ଏବଂ ଗତକାଲି ସନ୍ଧ୍ୟା ବେଳୁ 7ଟା ପରେ ବିପଦ ସଂକେତ ଟପିଥିଲା। ଏବଂ ବର୍ତ୍ତମାନ ଆଜି ସକାଳ ସମୟରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ମଧ୍ୟ ଜଳସ୍ତର ଆସି ପହଞ୍ଚିଛି ରହିଛି ଯେ 8.66 ମିଟର, ଅର୍ଥାତ୍ ବିପଦ ସଂକେତରୁ ଢେର ଉପରେ ଜଳସ୍ତର ପ୍ରଭାବିତ ହେଉଛି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପଡୁଛି। ଜଳକା ନଦୀ ମଧ୍ୟ ସମାନ ପରିସ୍ଥିତି ରହିଛି। ଏବଂ ଯେଉଁ କଥା କହିଲେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେ ଅନେକ ଲୋକ ରହିଛନ୍ତି ଯେଉଁମାନେ ରାସ୍ତା କଡ଼ରେ ରହୁଥିଲେ, ସେମାନଙ୍କ ଘର ଭିତରେ ସବୁ ପାଣି ପଶିଯାଇଛି ଏବଂ ତାପରେ କିଛି ଲୋକ ବାଧ୍ୟ ହୋଇ ବାହାରେ ଆସି ଆଶ୍ରୟ ନେଇଛନ୍ତି, ଅର୍ଥାତ୍ ରାସ୍ତା ଉପରକୁ ଆସିଛନ୍ତି ଏବଂ ସେଥିରେ ଜରି ମାଧ୍ୟମରେ ଟେମ୍ପୋରାରୀ କ୍ୟାମ୍ପ ମାଧ୍ୟମରେ ମଧ୍ୟ ରହୁଛନ୍ତି, ଯାହାର ମଧ୍ୟ ଚିତ୍ର ଦେଖାଉଛୁ। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ବାଲେଶ୍ୱରକୁ ଯୋଗାଯୋଗ କରୁଥିବା ବା ବାଲେଶ୍ୱର ଆଖପାଖରେ ଯୋଉ ରହିଥିବା ସଂଯୋଗ ରହିଥିବା ପ୍ରାୟତଃ ସବୁ ଜାଗାରେ ମଧ୍ୟ କଟଆଉଟ ହେଇଛି। ଆଜ୍ଞା, କୋଉ କୋଉ ଅଞ୍ଚଳ ସବୁ ଦେଖିଲେଣି, ବର୍ତ୍ତମାନ କଣ ପରିସ୍ଥିତି, ବନ୍ୟା ପରିସ୍ଥିତି ରହିଛି?
ବର୍ତ୍ତମାନ ବନ୍ୟା ପରିସ୍ଥିତି ବହୁତ, ମାନେ ଯାହାକି 2000 ଯୋଉ 7-8ରେ ଯୋଉ ବନ୍ୟା ହେଇଥିଲା, ସେ ତାକୁ ଆକଳନ କରାଯାଉଛି, ତାଠୁ ଅଧିକ ବନ୍ୟା ହେଇଛି। କାହିଁକିନା ବର୍ତ୍ତମାନ ଯୋଉ ଇଏରେ ରାସ୍ତାଘାଟ ଯୋଉ ହାଇଟ୍ ହେଇଛି, ହାଇଟ୍ ହେଲା ପରେ ବି ମେନ୍ ରୋଡର ଯୋଉ ପାଣି ନୁଣିଆଯୋଡ଼ି ପୋଲଠୁ ଯୋଉ ଫୁଲାଡ଼ି ପର୍ଯ୍ୟନ୍ତ ମେନ୍ ରୋଡରେ ପାଣି ବୁଡ଼ିକି ଚାଲିଛି। ଆମେ ଆକଳନ କରୁଛୁ ଯୋଉକି 2007-8 ମସିହାରେ ଯୋଉ ଟାଇପ୍ରେ ବନ୍ୟା ହେଇଥିଲା, ତାଠୁ ମାତ୍ରା ଅତ୍ୟଧିକ ହେଇଛି।
ଯଦି ଆମେ ଦେଖୁଛେ ଯେ ଅନେକ ଲୋକ ଉପରେ ଆସିକି ରହୁଛନ୍ତି ଏବଂ ପାଣି ମଧ୍ୟ ପୁରା ବୁଡି ଯାଇଛି, ଏ ପାଣି ଯଦି ଖାଲି ହେବାକୁ କେତେ ଦିନ କଣ ଲାଗିବ ଯଦି ବର୍ତ୍ତମାନ ପାଣି କମିଲା ବା ଉପରୁ ନ ଆସିଲା?
ବର୍ତ୍ତମାନ ଆକଳନ କରାଯାଉଛି ପାଣି ଖାଲି ହେବା ପାଇଁ 2-3 ଦିନ ଲାଗିବ। ଆଉ 2-3 ଯାକ ଯୋଉ ଲୋକମାନଙ୍କ ଘରେ ପାଣି ପଶୁଛନ୍ତି, ସେମାନେ ତାଙ୍କର ଦୟନୀୟ ଅବସ୍ଥା ଏବଂ କିଛି ଲୋକ ଆସିକି ରାସ୍ତା କଡ଼ରେ ପଲିଥିନ୍ ଇଏ ଦେଇକି ରହିଛନ୍ତି ଏବଂ ଅନେକ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକମାନଙ୍କର ବହୁତ ଧନ ଜୀବନ ନଷ୍ଟ ମଧ୍ୟ ହେଇଥିବ ବୋଲି ଆମେ ଆଶା କରୁଛୁ। ବନ୍ୟାର ସ୍ଥିତି ପରିଧ୍ୟାନ କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ, କଲେକ୍ଟର ସେମାନେ ସବୁ ସ୍ଥିତି ପରିଧ୍ୟାନ କରୁଛନ୍ତି।
ନିଶ୍ଚିତ ବନ୍ୟା ଯୋଉ କଥା କହୁଥିଲେ ଯେ ପ୍ରଭାବିତ ହେଉଛି, ଆପଣ ଦେଖନ୍ତୁ ଯୋଉ କଥା ଆମେ କହୁଥିଲେ ସେ ତଥ୍ୟ ମଧ୍ୟ ରଖିବା ଯେ ଯାହା ମଧ୍ୟ ଆକଳନ କରାଯାଇଛି ଗତକାଲି ସୁଦ୍ଧା ପାଖାପାଖି 90ରୁ ଅଧିକ ଗ୍ରାମ ପଞ୍ଚାୟତ ରହିଛି ଯିଏ ପ୍ରଭାବିତ ହୋଇଛି। ସେ ସିଧାସଳଖ ବର୍ଷା ପ୍ରଭାବ ହେଉ ବା ବନ୍ୟା ପ୍ରଭାବ ହେଉ, ଏଇ ଦୁଇ ପ୍ରକାର ପ୍ରଭାବରେ ବର୍ତ୍ତମାନ ଆକଳନ କରାଯାଇଛି ଯେ ଇଏ ପ୍ରଭାବିତ ହେଇଛନ୍ତି। କେବଳ ସେତିକି ନୁହେଁ, ଯଦି ଆପଣ ଦେଖିବେ ଯେ ଯାହା ମଧ୍ୟ ହିସାବ କରାଯାଇଛି ଗତକାଲିଠୁ ଅନେକ ସ୍ଥାନରେ ଅନେକ ଲୋକଙ୍କୁ ମଧ୍ୟ ଆଣିକି ରଖାଯାଇଛି, ଇଭାକୁଏସନ କରିକି ରଖାଯାଇଛି, ସେମାନଙ୍କର ଶୁଖିଲା ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି, ଏ କଥା ମଧ୍ୟ ରହିଛି। ତେଣୁ ସିଧା ନିଶ୍ଚିତ ଭାବରେ କହିପାରିବା ଯେ ବନ୍ୟାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳୁଛି ବାଲେଶ୍ୱରରେ, ସାଧାରଣତଃ ସଦର ବ୍ଲକ, ରେମୁଣା ବ୍ଲକ ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ବସ୍ତା ବ୍ଲକ, ଏଇ ତିନିଟି ବ୍ଲକ।
ଓକେ ସତ୍ୟଜିତ, ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ। ଯଦିଓ ଏ ସମୟରେ ପାନୀୟ ଜଳର ସଙ୍କଟ ବିଶେଷ ଭାବରେ ଥାଏ, ତା ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଭଳି ଭାବରେ ପ୍ରଶାସନ ତରଫରୁ ଲୋକମାନଙ୍କୁ ଯୋଗାଇ ଦିଆଯାଇପାରୁଛି, ଯେଉଁମାନେ ବିପଦସଂକୁଳ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସେ ସ୍ଥାନରୁ ଇଭାକୁଏଟ୍ କରାଯାଉଛି ବା ସ୍ଥାନାନ୍ତରିତ କରାଯାଉଛି। ଧନ୍ୟବାଦ ସତ୍ୟଜିତ ସେନାପତି, ଆମର ପ୍ରତିନିଧି ବାଲେଶ୍ୱର ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.